ସରିଲା ଖରା ଛୁଟି, ବାଜିଲା ସ୍କୁଲ ଘଣ୍ଟି। ଏହି ପ୍ରବଳ ଖରାରେ ଆଉ ପ୍ରଥମ ଦିନରେ ସିଝିଲେ ଉଭୟ ପିଲା ଏବଂ ଶିକ୍ଷକ। ତ କ'ଣ ହେଇପାରେ କି ଏ ପ୍ରକାର ପରିସ୍ଥିତିକୁ ନେଇ କ'ଣ ସତରେ ହେଇପାରେ କି ସକାଳୁଆ ସ୍କୁଲ? ଚାଲନ୍ତୁ ଏ ବିଷୟରେ ଡିସ୍କସ୍ କରିବା। ତ ଦେଖନ୍ତୁ, ତାତି ଯାଇନି ହେଲେ ସରିଗଲା ଗ୍ରୀଷ୍ମ ଛୁଟି, ଖୋଲିଲା ସ୍କୁଲ, ବାଜିଲା ଘଣ୍ଟି। କ୍ଲାସ୍ ରୁମ୍ରେ ଗରମରେ ସିଝିଲେ ପିଲା। ଗୁଳୁଗୁଳିର ପ୍ରକୋପ ଏମିତି ଥିଲା ଯେ ପିଲାମାନଙ୍କର ମୁଣ୍ଡ ବୁଲେଇ ଦେଲା। ଏହା ସାଙ୍ଗକୁ ଘନ ଘନ ବିଜୁଳି କାଟ ଆହୁରି ଅସହ୍ୟ ହେଲା। ନିଶ୍ଚିତ ରୂପେ ଏଇଟା ଗୋଟେ ସତ କଥା। ଏତେ ପ୍ରବଳ ଖରାରେ ବିଦ୍ୟାଳୟ ଖୋଲାଯାଇଛି, କିନ୍ତୁ କିଛି ବିଦ୍ୟାଳୟରେ ପଙ୍ଖାର ଅଭାବ ରହିଛି। ଯଦି ବି ପଙ୍ଖା ରହିଅଛି, ଘନ ଘନ ବିଦ୍ୟୁତ କାଟ ହେଉଛି। ବିଦ୍ୟୁତ କାଟ ନହେଲେ ମଧ୍ୟ ଫ୍ୟାନ୍ ଲାଗିଥିଲେ ମଧ୍ୟ ଝାଞ୍ଜି ପବନ ପ୍ରବାହିତ ହେଉଛି। ତ ନିଶ୍ଚିତ ରୂପେ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର ଯେ ତୁମମାନେ ଏଇସବୁ ସମସ୍ୟା ଭିତରୁ କେଉଁ ସମସ୍ୟାର ସମ୍ମୁଖୀନ ହେଇଛ। ତା ସହିତ ଝାଳରେ ୟୁନିଫର୍ମ ଓଦା ହୋଇଯାଇଥିଲା। ଏମିତି ଖରାରେ ଆଜି ସ୍କୁଲରେ ପାଠ ପଢ଼ିଥିଲେ ଛାତ୍ରଛାତ୍ରୀ। କିଛି ସ୍କୁଲରେ ବିଦ୍ୟୁତ ନଥିବାରୁ ପିଲାମାନେ ନାହିଁ ନଥିବାର ହଇରାଣ ହୋଇଥିଲେ। ଯେଉଁଠି ବିଦ୍ୟୁତ ଥିଲା, ଖରାର ଉତ୍ତାପକୁ ପଙ୍ଖା ଲଗାଇବା ମାତ୍ରେ ଝାଞ୍ଜି ପବନ ଦେହକୁ ଝାଳ ଦେଉଥିଲା। ଏମିତି ସ୍ଥିତିରେ କିଛି ସ୍କୁଲରେ ପିଲା ଅଚେତ ହୋଇଥିବା ଖବର ଆସିଛି। କେବଳ ଛାତ୍ରଛାତ୍ରୀମାନେ ନୁହନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧା କାଇପଦର ହାଇସ୍କୁଲର ଶିକ୍ଷକ ଶ୍ରୀକାନ୍ତ ସାହୁ, ଆଡ଼ଖଣ୍ଡିଆ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଟୁନା ଦେଇ ଆଉ କାଇପଦର ମାଳିସାହି ପ୍ରାଥମିକ ସ୍କୁଲର ଷଷ୍ଠ ଶ୍ରେଣୀ ଛାତ୍ର ଶ୍ରୀରାମ ମହାପାତ୍ର, ଏମାନେ ସମସ୍ତେ ଚେତାଶୂନ୍ୟ ହୋଇଯାଇଥିଲେ। ରାଜଧାନୀର ଅନେକ ସ୍କୁଲରେ ପିଲାମାନେ ସ୍ମାର୍ଟ କ୍ଲାସରୁମ୍ରେ ଅସୁସ୍ଥ ହୋଇଥିବାର ଖବର ସାମ୍ନାକୁ ଆସିଛି। ଅନେକ ସ୍କୁଲରେ ଆଜିର ଉପସ୍ଥାନ 50 ଶତକଡ଼ାରୁ ମଧ୍ୟ କମ୍ ହୋଇଥିଲା। ଅଭିଭାବକମାନେ ଖରାକୁ ଡରି ପିଲାକୁ ସ୍କୁଲ ଛାଡ଼ିନଥିଲେ। ବର୍ଷା ଆସିନଥିବା ଓ ତାତି କମିନଥିବା ବେଳେ ତରତର ହୋଇ ସ୍କୁଲ ଖୋଲିବାଟା କେତେ ଦୂର ଠିକ୍, ତାହା ଅଭିଭାବକମାନେ ଆଉ ବୁଦ୍ଧିଜୀବୀମାନେ ଏହାକୁ ନେଇ ନିନ୍ଦା କରୁଛନ୍ତି। ଆଜିଠୁ ରାଜ୍ୟର ସମସ୍ତ ସ୍କୁଲ ଖୋଲିଛି, କିନ୍ତୁ କିଛି ପଶ୍ଚିମ ଓଡ଼ିଶାର କିଛି ସ୍କୁଲ ଖୋଲି ନାହିଁ। ମୁଁ ଆଗରୁ ମଧ୍ୟ କହିଥିଲି ଯେ ପଶ୍ଚିମ ଓଡ଼ିଶା, ମଧ୍ୟ ଓଡ଼ିଶାର ସ୍କୁଲର ଯେଉଁ ଜିଲ୍ଲା, ମାନେ ଯେଉଁ ସ୍କୁଲ ଗୁଡ଼ିକ ଯେଉଁ ଜିଲ୍ଲାରେ ଅଛି, ସେ ଜିଲ୍ଲାପାଳମାନଙ୍କୁ କିଛି ସ୍ପେଶିଆଲ କ୍ଷମତା ଦିଆଯାଇଛି ଯେ ସେମାନେ ସେମାନଙ୍କର ଇଚ୍ଛା ଅନୁଯାୟୀ ଖୋଲିବେ। ନର୍ମାଲ ଯେଉଁ 21ରେ ଖୋଲୁଥିଲା, ସେ 21ରେ ଖୋଲିବା ପାଇଁ ସେମାନେ ବାଧ୍ୟ ନୁହନ୍ତି। ସମସ୍ତ ସ୍କୁଲରେ ଦିନ 10ଟାରୁ 4ଟା ପର୍ଯ୍ୟନ୍ତ ପାଠପଢ଼ା ହେଉଛି। ଦିନ 10ଟା ବେଳକୁ ଟାଣ ଖରାରେ ଘରୁ ଚାଲି ଚାଲି ସାଇକେଲରେ ସ୍କୁଲ ଯାଉଛନ୍ତି ପିଲାମାନେ। ସ୍କୁଲରେ ପହଞ୍ଚିବା ବେଳକୁ ଅସହ୍ୟ ଗରମ, ବାଧ୍ୟ ହୋଇ ପିଲା କ୍ଲାସ୍ ରୁମ୍ରେ ପ୍ରାର୍ଥନା କରିଥିଲେ। ଏତିକି ନୁହେଁ, ଯୋଗ ଦିବସ ପାଇଁ କିଛି ସ୍କୁଲରେ ବାହାର ପିଣ୍ଡାରେ ମଧ୍ୟ ଖରାରେ ଯୋଗ କରିଥିଲେ ଛାତ୍ରଛାତ୍ରୀ। ଅପରାହ୍ନ 4ଟାରେ ଘରକୁ ଫେରିବା ବେଳେ ଝାଳରେ ଓଦା ହୋଇ ଝାଇଁ ଓଦା ହୋଇ ଫେରିଥିଲେ। କୋମଳମତି ପିଲା ଉତ୍ତାପ ସହି ନପାରି ଡିହାଇଡ୍ରେସନର ଶିକାର ହୋଇଛନ୍ତି। ତେଣୁ ପିଲାମାନେ, ନିଶ୍ଚିତ ରୂପେ ଗୋଟେ ଆଡ଼ଭାଇସ୍ ଦେବା ପାଇଁ ଚେଷ୍ଟା କରିବି ଯେ ତୁମେମାନେ ବିଦ୍ୟାଳୟକୁ ନିଶ୍ଚିତ ରୂପେ ଗୋଟେ କିମ୍ବା ଦୁଇଟା 1 ଲିଟରିଆ ପାଣି ବୋତଲ ଧରିକି ଯାଅ, ଠିକ୍ ଅଛି ନା? ଯାହାଦ୍ୱାରା ଡିହାଇଡ୍ରେସନର ସମ୍ମୁଖୀନ ହେବ ନାହିଁ। ପାଣିପାଗ ତଥ୍ୟ କହୁଛି, ରାଜ୍ୟରେ ବୁଧବାର ସମସ୍ତ ଜିଲ୍ଲାର ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିଲା। ଭୁବନେଶ୍ୱର ତାପମାତ୍ରା 37 ଡିଗ୍ରୀ ଥିଲା, କିନ୍ତୁ ଆର୍ଦ୍ରତା 60 ଥିବାରୁ ଏଇ ଯେଉଁ 37 ଡିଗ୍ରୀ ତାପମାତ୍ରାଟା 51 ଡିଗ୍ରୀ ଭଳିଆ ଫିଲ୍ ହେଉଥିଲା। ସେହିପରି ବାରିପଦାରେ ଥିଲା 39 ଡିଗ୍ରୀ, ଆର୍ଦ୍ରତା ଥିଲା 70, ତେଣୁ ସେଠାରେ ତାପମାତ୍ରା 58 ଡିଗ୍ରୀ ଭଳିଆ ଅନୁଭବ ହେଉଥିଲା। ଏହି ପ୍ରକାର ପ୍ରତ୍ୟେକ ଜିଲ୍ଲାର କିଛି ତାପମାତ୍ରା ଦିଆଯାଇଛି ଆଉ କେଉଁ ପ୍ରକାର ଫିଲ୍ ହେଉଥିଲା ଏ ଯାକ ଲେଖା ହେଇଛି, ଏ ଯାକ ଆମେ ପଢ଼ିବା ନାହିଁ। ନେକ୍ସଟ ଆସିଲା ଚାନ୍ଦବାଲି, ରାଉରକେଲା, ଖୋର୍ଦ୍ଧା, ପାରଳାଖେମୁଣ୍ଡି, ନୟାଗଡ଼ ଆଦି ଜିଲ୍ଲାରେ ତାପମାତ୍ରା ଅଧିକ ଥିବା ବେଳେ ଆର୍ଦ୍ରତା 70 ଭିତରେ ରହିଥିଲା, ଫଳରେ 51 ଡିଗ୍ରୀ ଭଳିଆ ଅନୁଭବ ହେଉଥିଲା। ତ ନିଶ୍ଚିତ ରୂପେ ଏ ପ୍ରକାର କିଛି ବିଶ୍ୱାସ ରହିଛି। ତଥାପି ଏହି ଗୁଳୁଗୁଳି, ଏହି ଝାଞ୍ଜି ପବନକୁ ଆଧାର କରି କିଛି ବୁଦ୍ଧିଜୀବୀମାନେ ସକାଳ ସ୍କୁଲ କରିବା ପାଇଁ ଦାବି କରିଛନ୍ତି, ଯାହାକି ଆମେ ଏଠାରେ ଦେଖିପାରୁଥିବା। ସକାଳ ସ୍କୁଲ କରିବାକୁ ଦାବି କଲେ ଶିକ୍ଷକ, ଅଭିଭାବକ। ତ ଦେଖାଯାଉ ସରକାର ଏହାକୁ ନେଇ କ'ଣ ପଦକ୍ଷେପ ନେଉଛନ୍ତି ଆଉ ପିଲାଙ୍କ ସୁରକ୍ଷା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସୁରକ୍ଷା ପାଇଁ କ'ଣ କିଛି ଷ୍ଟେପ୍ ନେଉଛନ୍ତି, ତାହା ଦେଖିବା କଥା। କିନ୍ତୁ ନିଶ୍ଚିତ ରୂପେ ଆମର ବିଶ୍ୱାସ ଅଛି, ସରକାର ଯାହା ବି କିଛି କରିବେ ଆମର ବେନିଫିଟ୍ ପାଇଁ କରିବେ, ଆମର ଭଲ ପାଇଁ କରିବେ। ତ ଚାଲ, ଭିଡ଼ିଓକୁ ଏଠି ଏଣ୍ଡ କରିବା। ସମସ୍ତଙ୍କୁ thank you, thank you so much.